ବିଦ୍ୟାଳୟରେ ସାରଙ୍କ ପାଠ ଶୁଭୁନି, ଘରଘର ଶବ୍ଦ ଶୁଭୁଛି। ଡଷ୍ଟ ପାଇଁ ଖେଳ ମଧ୍ୟ ବନ୍ଦ ହୋଇଛି। ରାତିରେ ଶାନ୍ତିରେ ଶୋଇ ପାରୁନାହାନ୍ତି ଗାଁ ଲୋକେ। ଖଣି ଖାଦାନ କାହା ପାଇଁ ପୁଷ ମାସ ତ କାହା ପାଇଁ ସର୍ବନାଶ ପାଲଟିଛି। ସୁନ୍ଦରଗଡ଼ ଜିଲ୍ଲାରେ ଭରି ରହିଛି ଖଣି ଖାଦାନ କାରଖାନା। ତେବେ ସ୍ଥାନୀୟ ଅଧିବାସୀ ତଥା ଆଦିବାସୀଙ୍କ ସମସ୍ୟା କହିଲେ ନ ସରେ। ସ୍କୁଲ ପିଲା ସ୍କୁଲରେ ପାଠ ପଢ଼ି ପାରୁନାହାନ୍ତି, ସ୍କୁଲରେ ଖେଳି ପାରୁନାହାନ୍ତି। ପିଲାଙ୍କୁ ପାଠ ବଦଳରେ ମିଳୁଛି ଘରଘର ଶବ୍ଦ। ଗ୍ରାମବାସୀଙ୍କ ମଧ୍ୟ ସମାନ ଅବସ୍ଥା। ରାତିରେ ଘରଘର ଶବ୍ଦ ଯୋଗୁଁ ଶୋଇବା ମୁସ୍କିଲ। ପବନ ହେଲେ ଚାରିଆଡ଼ୁ ଧୂଳିମୟ। ଚାଷ ଜମି କଥା ନ କହିବା ଭଲ। ଜମିରେ ମୋଟା ବହଳର ପଥର ଗୁଣ୍ଡ ଯୋଗୁଁ ଚାଷ ହୋଇପାରୁନାହିଁ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ ଅନ୍ତର୍ଗତ କଟଙ୍ଗ ଗ୍ରାମ ପଞ୍ଚାୟତର ଲାଞ୍ଜିବେର୍ନାଠାରେ। ଏଠାରେ ରହିଛି ଡାଲମିଆ ସିମେଣ୍ଟ ଭାରତର ଚୂନପଥର ଖଣି। ଆଜକୁ 10 ବର୍ଷ ହେବ ଏଠାରେ ପଥର ଉତ୍ତୋଳନ କରି କାରଖାନାକୁ ବେଲ୍ଟ କନଭେୟର ମାଧ୍ୟମରେ ପଥର ନିଆଯାଇଥାଏ। ତେବେ ବେଲ୍ଟ କନଭେୟର ଲାଗି ରହିଛି ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଲାଞ୍ଜିବେର୍ନା। ଏଠାରେ ପ୍ରଥମରୁ ଦଶମ ଶ୍ରେଣୀ ପାଇଁ 223 ଜଣ ଛାତ୍ରଛାତ୍ରୀ ଅଛନ୍ତି।
ମୋ ନାଁ ହେଉଛି ନମିତା କୁଲୁ, ଲାଞ୍ଜିବେର୍ନା ଟଙ୍ଗିଟୋଲି। ସ୍କୁଲରେ ବି ଅସୁବିଧା ହେଉଛି, ଗାଁରେ ବି ଅସୁବିଧା ହେଉଛି। କ'ଣ ନା ସ୍କୁଲ ଯାଉଛନ୍ତି ଛୁଆମାନେ, ହେଲେ ତା ସାଉଣ୍ଡରେ ପଢ଼ି ବି ପାରୁନାହାନ୍ତି। ଟିଚର୍ ମାନେ ପଢ଼ାଉଛନ୍ତି, ତାକୁ ବି ଭଲକି ସେ ଶୁଣାଯାଉନାହିଁ ସାଉଣ୍ଡରେ। ଆଉ ସେ ଛୁଆମାନେ ବି ଭଲକି ଖେଳି ପାରୁନାହାନ୍ତି, କାରଣ ସେଇଠି ଡଷ୍ଟ ବି ବହୁତ ଯାଉଛି ନା। ଏବେ ତ ଖରା ସମୟଟେ, ଟିକେ ପବନ ଆସୁଛି, ହେଲେ ବହୁତ ଡଷ୍ଟ ଉଡ଼ୁଛି। ସେଥିପାଇଁ ଛୁଆମାନେ ବି ବାହାରେ ଖେଳି ପାରୁନାହାନ୍ତି। ଚାଷ ଜମିରେ ବି ଆମର ବହୁତ ଅସୁବିଧା ହେଉଛି କି ଏଇଠି କନଭେୟର ବେଲ୍ଟ ଯାଇଛି ଆଉ ଜାଗା ଜାଗାରେ ପିଲର ଖୁଟା ଦେଇଛନ୍ତି, ସେଇ ଜାଗାରେ ବହୁତ ଡଷ୍ଟ ପଡ଼ୁଛି। ଏମିତି ଉଡ଼ୁଛି ଯେ ଉଡ଼ୁଛି ସବୁଆଡ଼େ, କିନ୍ତୁ ଯେଉଁଠି ପିଲର ଖୁଟା ଯାଉଛି ନା, ସେଆଡ଼େ ଟିକେ ବହୁତ ହିଁ ଡଷ୍ଟ ପଡ଼ୁଛି। କିନ୍ତୁ ଆମର ଚାଷ ଜମି କିଛି ହେଇପାରୁନାହିଁ ସେଇ ଡଷ୍ଟରେ। ଏବେ ଯେ ଜମିରେ ଦେଖିବା ନା, କିଛି କାଦୁଅ ନାହିଁ, ମାଟି କିଛି ନାହିଁ, ଖାଲି ଡଷ୍ଟ କେବଳ ଅଛି। ଆଉ ଭଲ କି ଚାଷ ମଧ୍ୟ ହେଇପାରୁନାହିଁ। ଆଉ ଆମେ ଲଗାଉଛୁ, ଧାନ ବୁଣୁଛୁ, ହେଲେ ସେ ବଢ଼ି ମଧ୍ୟ ପାରୁନାହିଁ କି ରପା କରୁଛୁ, ସେଟା ବି ହେଉନାହିଁ ଆଜିକାଲି ଏ ଡଷ୍ଟରେ।
ଆଦିତ୍ୟ କୁମାର କହିଲି। ଦେଖନ୍ତୁ ଆଜ୍ଞା, ଆମର ଏନେ ସବୁର ପ୍ରୋବ୍ଲେମ୍ ହେଉଛି। କନଭେୟର ବେଲ୍ଟର ଆମର ଡଷ୍ଟ ହେଉଛି, ପଡ଼ି ଇଏଟା ସାଉଣ୍ଡ ବି ହେଉଛି, ତାର ସ୍କୁଲଟା ପ୍ରୋବ୍ଲେମ୍ ହେଉଛି, ସବୁଟା ପ୍ରୋବ୍ଲେମ୍ ହେଉଛି।
କାଣା କେନ୍ତା ପ୍ରୋବ୍ଲେମ୍ ହେସି?
ପ୍ରୋବ୍ଲେମଟା ହେଉଛି କାହିଁକି ଆମର ଦେଖନ୍ତୁ ଆଜ୍ଞା, ଆପଣ ଇଏ ସ୍କୁଲ ସାମ୍ନା ଥି ଆମର ବେଲ୍ଟ ଯାଇଛି, ସବୁ ପୁରା ସ୍କୁଲ ସାମ୍ନା ଥି ଯାଇଛି। ଫିର୍ ଆମରଟା ଇଏ ଜମିର ଯାଇଛେ। ଜମିରେ ଆମର ଯେତିକି ଯେତିକି ବି ହେଇଛେ, ସବୁ ଜମିରେ ଯାଇଛେ। ଆମର ଖମ୍ବା ସବୁ ଯୋଉ କନଭେୟର ସବୁ ସେଇ ଖମ୍ବାରେ ଯାଇଛି, ଇଏ ଆମର ଜମିରେ ଯାଇଛି। ଚାଷବାସରେ ଦେଖନ୍ତୁ, ଆମର ତ ଇଏ ଯେନ୍ ଜାଗାରେ ଆମର ଇଏଟା ହେଇଛେ ଖମ୍ବାଟା, ସେଇ ଜାଗାରେ ଆମର ଡଷ୍ଟ ପଡ଼ିଯାଇଛି। ଡଷ୍ଟ ନେଇ ଯେତେବେଳେ ଆମେ ଯେନ୍ ରୋପା ରୁବା ଲଗାଉଛୁ, ସେତେବେଳେ ଆମର କାଦୁଅ ନି ହେଉଛି। ହେଲେ କେନ୍ ହେ ଜାଗାରେ ଲଗାଇବୁ ଆମେ? ତା ଗୋଡ଼ଟା ଲଗାଲେ ହେନେ ତାର ଗୋଡ଼ ନି ପଶବ, ହେଲେ ଆମେ କେନ୍ତା ଲଗାବୁ? ଦେଖନ୍ତୁ, ଆମର ଡଷ୍ଟ ହେଉଛି, ଏନେ ଡଷ୍ଟ ହେଉଛି। ତାର ବି କେତେ ଥର ଆମେ OCL ଯାଇକି କହିଛୁ କି ଆମର ଏନ୍ତା ଏନ୍ତା ପ୍ରୋବ୍ଲେମ୍, କି ଆମର ଡଷ୍ଟ ହେଉଛି, କି ଘର ବି ପଶି ଯାଉଛେ ଡଷ୍ଟଟା ଆମର। ଦେଖନ୍ତୁ, ଏଖେନ୍ ଆମର ଲାଗି କିଛି ଇଏ ନି ନା, ପଇସା ଲାଗି ରୋଜଗାର କିଛି ନି। ଦେଖନ୍ତୁ ଆଜ୍ଞା, ଆପଣ ଏଖେନ୍ ଭାବିନିଅ, ମୋ ଗଲା ଥର ମୋତେ ଆଡ଼ମିସନ୍ କରବାର ଥିଲା ମୋତେ ଇଏ ମୋ ଛୁଆର, ଏଖେନ୍ ଯାକର ମୁଇଁ ନି କରି। ସେ OCL କହିଲେ କି ମୋତେ କାମ ଦିଆଯିବ। ମୁଁ ITI ପିଲା ଆଜ୍ଞା, ହେଲ୍ଥ ସେମାନେ ନେଇଗଲେ, ଦିଆଯିବ, ଦିଆଯିବ, ଦିଆଯିବ। କେବେ ଯାଏ 10 ବର୍ଷ ମୁଁ ବୁଲିନି। ମୋ ଜମିରେ ପଥର ପଡ଼ୁଛି, ଡଷ୍ଟ ପଡ଼ୁଛି, ସବୁ ପଡ଼ୁଛି। ହେଲ୍ଥରେ ବି ଯାକ ମୋତେ କିଛି ମିଳୁନି। ଆଉ ମୁଁ କ'ଣ କରିବି?
ମୋ ନାଁ ସମୀର ସରେନ, ଲାଞ୍ଜିବେର୍ନା ଟଙ୍ଗିଟୋଲି। ଆକ୍ଚୁଆଲି ଆମର ଶୁଣନ୍ତୁ, କିଛି ମାନେ ଯେମିତି OCLର ବେଲ୍ଟ ଦେଇଛି, ଆମର ଗାଁ ଯେତିକି ଦେଇଛେ, ଟୋଟାଲି ଆମର ଯେତେ ପ୍ରାୟତଃ କହିଲେ ମୁଖ୍ୟତଃ ଫାର୍ଷ୍ଟ ଟାଇମ୍ ଆମର ଗାଁରେ ଡଷ୍ଟ ହେଇଛି। ଯେମିତି ଗାଁରେ ପଡ଼ୁଛି ଆମର ଯେମିତି ଖପରଟା।
ଯେମିତି ଏବେ ହିସାବରେ ଖପର ହିସାବରେ କହିଲେ ଯେଉଁ କଲା ଖପର ନା, ଏବେ ଟୋଟାଲି ମାନେ ସେଇଟା ଧଳା ଦେଖାଯାଉଛି ଏବେ। କିନ୍ତୁ ବର୍ଷା ସିଜନରେ ଏବେ ଟିକେ ସଫା ହେଇଛି। ସାଉଣ୍ଡଟା ଟୋଟାଲି ଆମରଟା ରାତିରେ ଶୋଇ ନି ପାରବାର୍। ଯେମିତି ଏବେ ସନ୍ଧ୍ୟାରେ ଶୋଉଛୁ, ଯେମିତି 1ଟାରେ କି 2ଟାରେ ଆମର ନିଦ ଖରାପ ହେଇଛେ, ହେଲେ ଆମରଟା ତାପରେ ଆମେ ଶୋଇ ନି ପାରବାର୍ ସାଉଣ୍ଡ ହିସାବରେ। ଆଉ ଗୋଟେ କଥା, ଆମର ଯେମିତି ଆମର ଚାଷ ଜମି, ଆମର ଯେଉଁ ଚାଷ ଜମିରେ ଏବେ ଡଷ୍ଟ ପଡ଼ୁଛି, ଆମର ଚାଷ ବି ହେଉନି। ଆମର ଯେ ଛୁଆମାନେ ଯାଉଛନ୍, ଆମର ଗାଁର ଛୁଆମାନେ ସ୍କୁଲରେ, ସେମାନେ ମାନେ ସ୍କୁଲରେ ଡଷ୍ଟ କି ଡଷ୍ଟ ଆଉ ଆମର ଯେ କନଭେୟର ବେଲ୍ଟର ସାଉଣ୍ଡ ଲାଗି ପାଠ ପଢ଼ି ନି ପାରବାର୍ ସେମାନେ, ମାନେ ସାଉଣ୍ଡ ଶୁଣା ନି ଯିବାର୍ ସେମାନଙ୍କୁ ଲାଗି। ହେଲେ କାଇଁ ପଢ଼ବେ ସେମାନେ? ଅଭିଯୋଗ ଆମେ କରିଥିଲୁ, ମାନେ କମ୍ପାନୀକୁ ବି କହିଥିଲୁ କି ସାଉଣ୍ଡ ଲାଗି ଟିକେ କଣ୍ଟ୍ରୋଲ କର। ସେମାନେ କେହି ଶୁଣୁନାହାନ୍ତି।